ସନ୍ଧ୍ୟା 5ଟା ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଆଇଏମ୍ଟିଭି ଓଡ଼ିଶାରେ ଦେଖନ୍ତୁ।
ପାଲେଷ୍ଟାଇନମାନଙ୍କୁ ଫାଶୀ, ନେତାନ୍ୟାହୁ ସରକାର ଆଣିଛନ୍ତି ମୃତ୍ୟୁ ପରୱାନା। ଇରାନ ଯୁଦ୍ଧ ମଧ୍ୟରେ ଇସ୍ରାଏଲ ସଂସଦ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ବିବାଦୀୟ ଆଇନକୁ ସେଠାରେ ଅନୁମୋଦନ କରିଛି। ଏହି ନୂତନ ଆଇନ ଅନୁଯାୟୀ ଆତଙ୍କବାଦୀ କାର୍ଯ୍ୟ ପାଇଁ ଦୋଷୀ ସାବ୍ୟସ୍ତ ପାଲେଷ୍ଟାଇନମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ଦୋଷୀ ସାବ୍ୟସ୍ତ ବ୍ୟକ୍ତିମାନଙ୍କୁ ଦଣ୍ଡାଦେଶର 90 ଦିନ ମଧ୍ୟରେ ମୃତ୍ୟୁଦଣ୍ଡ ଦିଆଯିବ। ବ୍ୟତିକ୍ରମ କ୍ଷେତ୍ରରେ ଏହାକୁ 180 ଦିନ ପର୍ଯ୍ୟନ୍ତ ବୃଦ୍ଧି କରାଯାଉଛି। ଏହି ଖବର ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧରେ ନିଆଁରେ ଘିଅ ଢାଲିପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ଡିଜେଲ ଏବଂ ପେଟ୍ରୋଲ ଦର ବୃଦ୍ଧିକୁ ନେଇ ବ୍ରିଟେନ ଏବେ ଚିନ୍ତିତ। ବ୍ରିଟିଶର ପ୍ରଧାନମନ୍ତ୍ରୀ ତଥା କିର୍ ଷ୍ଟାମର ସ୍ୱୀକାର କରିଛନ୍ତି, ୟୁକେ ସରକାର ଏକୁଟିଆ ଇରାନ ଏବଂ ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷର ଅର୍ଥନୈତିକ ପ୍ରଭାବର ମୁକାବିଲା କରିପାରିବ ନାହିଁ। ସେ ଡାଉନିଂ ଷ୍ଟ୍ରିଟର ପ୍ରମୁଖ ଶିଳ୍ପ ପ୍ରତିନିଧିମାନଙ୍କ ସହିତ ଏକ ଗୋଲ ଟେବୁଲ ଆଲୋଚନା କରି କହିଛନ୍ତି ଯେ ଏହାର ମୁକାବିଲା ପାଇଁ ଏକ ମିଳିତ ପ୍ରୟାସ ଆବଶ୍ୟକ ବୋଲି ସେ ଗୁରୁତ୍ୱାରୋପ କରିଛନ୍ତି। ବୈଠକରେ ଶକ୍ତି, ଜାହାଜ ଚଳାଚଳ ଏବଂ ଆର୍ଥିକ କ୍ଷେତ୍ରର ପ୍ରମୁଖ କମ୍ପାନୀର ପ୍ରତିନିଧିମାନେ ମଧ୍ୟ ସେଥିରେ ଯୋଗଦାନ କରିଥିଲେ। ଇରାନ ଆକ୍ରମଣ ପୂର୍ବରୁ ଟ୍ରମ୍ପଙ୍କ ମନ୍ତ୍ରୀ ତଥା ପ୍ରତିରକ୍ଷା ପାଣ୍ଠିରେ ନିବେଶ କରିବାକୁ କରିଥିଲେ ଚେଷ୍ଟା। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଆମେରିକାର ପ୍ରତିରକ୍ଷା ବିଭାଗ ତଥା ପେଣ୍ଟାଗନ ସ୍ପଷ୍ଟ ଭାବରେ ଖଣ୍ଡନ କରିଛି ଯେ ଇରାନ ବିରୁଦ୍ଧରେ ସମ୍ଭାବ୍ୟ ସାମରିକ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ଆମେରିକୀୟ ପ୍ରତିରକ୍ଷା ସଚିବ ତଥା ପିଟ୍ ହେଗସେଥଙ୍କ ଦଲାଲ ଏକ ବୃହତ ପ୍ରତିରକ୍ଷା ସମ୍ବନ୍ଧୀୟ ପାଣ୍ଠିରେ ନିବେଶ କରିବାକୁ ଚେଷ୍ଟା କରିଥିଲେ। ରିପୋର୍ଟ ୱାଲ ଷ୍ଟ୍ରିଟରେ ବେଶ ଆଲୋଡ଼ନ ମଧ୍ୟ ସୃଷ୍ଟି ହୋଇଛି। ତେବେ ପେଣ୍ଟାଗନ କହିଛି, ସମ୍ପୂର୍ଣ୍ଣ ତଥା ମାମଲାଟି ମନଗଢ଼ା ଏବଂ ଭ୍ରାମକ ଏବଂ ବାସ୍ତବତାର ସହିତ ଏଥିର କୌଣସି ସମ୍ପର୍କ ନାହିଁ ବୋଲି ମଧ୍ୟ ସେ କହିଛନ୍ତି। ମଣ୍ଡିରୁ ଏପର୍ଯ୍ୟନ୍ତ ଉଠିନାହିଁ ଧାନ, ଚିନ୍ତାରେ ମୁଣ୍ଡରେ ହାତ ଦେଇଛନ୍ତି ଏବେ ଚାଷୀମାନେ। ସରକାର ମାରୁଛନ୍ତି ବାହାସ୍ପଦ। ଗ୍ରାଉଣ୍ଡ ଜିରୋରେ କିନ୍ତୁ ସ୍ଥିତି ବହୁତ ଭିନ୍ନ ରହୁଛି। ଚଳିତ ବର୍ଷ ସବୁଠାରୁ ଅଧିକ ଧାନ କିଣାଯାଇଥିବା ନେଇ କହିଛନ୍ତି ମନ୍ତ୍ରୀ। ହେଲେ ଏବେ ମଧ୍ୟ ମଣ୍ଡିରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ସମ୍ବଲପୁର ଜିଲ୍ଲା ତଳବା ଧାନ ମଣ୍ଡିରେ ଏହାର ଅବସ୍ଥା ଦେଖିବାକୁ ମିଳୁଛି। ଠିକ୍ ସମୟରେ ଚାଷୀଙ୍କ ଟୋକନ ଆସିନଥିବାରୁ ଆଜି ଚାଷୀ ତାର ସୁନାର ଫସଲକୁ ବିକ୍ରି କରିପାରି ନାହିଁ ଏବଂ ମଣ୍ଡିରେ ଜଗି ବସିଛି। ତେବେ ସବୁଠାରୁ ବଡ଼ କଥା ହେଲା ଯେ ଧାନ ବିକ୍ରି କରିବାର ଶେଷ ଦିନ ଥିବାବେଳେ ଏବେ ସୁଦ୍ଧା ଚାଷୀଙ୍କ ଟୋକନ ଆସିନାହିଁ କଣ ପାଇଁ? ଫଳରେ କେମିତି ଅନ୍ନଦାତା ତାର ଧାନ ବିକ୍ରି କରିବେ, ତାହାକୁ ନେଇ ମଧ୍ୟ ସେ ଏବେ ଚିନ୍ତାରେ ରହୁଛନ୍ତି। ଓଲଟି ଯାଇଛି ଟୁରିଷ୍ଟ ବସ୍, 5 ଜଣ ମୃତ ଏବଂ 30ରୁ ଅଧିକ ଆହତ। ଓଲଟି ଯାଇଛି ଟୁରିଷ୍ଟ ବସ୍, 5 ଜଣ ମୃତ ଏବଂ 30 ଜଣ ଆହତ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାର ବଲାଙ୍ଗୀରର 57 ନମ୍ବର ଜାତୀୟ ରାଜପଥରେ ଟୋକରା ନିକଟ ପିଠାଖାଇ ନିକଟରେ ଘଟିଛି ଗୋଟେ ମର୍ମନ୍ତୁଦ ଦୁର୍ଘଟଣା। ସୂଚନା ଅନୁସାରେ ବ୍ରହ୍ମପୁର ଅଞ୍ଚଳର ଆଖପାଖ 50 ଜଣ ତୀର୍ଥଯାତ୍ରୀ ଅନିଲ ନାମକ ଏକ ଘରୋଇ ବସ୍ରେ 3 ଦିନିଆ ଓଡ଼ିଶାର ବିଭିନ୍ନ ତୀର୍ଥଯାତ୍ରା ବୁଲିବା ପାଇଁ ବାହାରିଥିଲେ। ପ୍ରଥମ ଦିନରେ ବ୍ରହ୍ମପୁରରୁ ବାହାରି ସମ୍ବଲପୁର ଏବଂ ବଲାଙ୍ଗୀରର ହରିଶଙ୍କର ଯାଉଥିଲେ। ରାସ୍ତାରେ ଯିବା ସମୟରେ ଭାରସାମ୍ୟ ହରାଇ ବସ୍ଟି ମଧ୍ୟ ଓଲଟି ପଡ଼ିଥିଲା। ଦେଶରେ ଲାଗୁ ହେଇଛି E20 ବା ଇଥାନଲ ମିଶ୍ରିତ ପେଟ୍ରୋଲ। ଦେଶରେ ଲାଗୁ ହୋଇଯାଇଛି ଇଥାନଲ ଅଏଲ ଯୁକ୍ତ ପେଟ୍ରୋଲ। ଏପ୍ରିଲ 1ରୁ ଲାଗୁ ହେବା ନେଇ ସରକାର ପୂର୍ବରୁ ନିଷ୍ପତ୍ତି ନେଇଥିଲେ। BS2 ଠାରୁ ଆରମ୍ଭ କରି BS6 ସମସ୍ତ ଗାଡ଼ିରେ ପକାଇଲେ କୌଣସି ସମସ୍ୟା ହେବାର ନାହିଁ। ପ୍ରକୃତରେ ଆଜି ନୁହେଁ, ବରଂ 2020 ମସିହାରୁ ଏଭଳି ଇଥାନଲ ଅଏଲ ଯୁକ୍ତ ପେଟ୍ରୋଲ ଆମେମାନେ ମଧ୍ୟ ବ୍ୟବହାର କରୁଛୁ। ବର୍ଷା ସହିତ କୁଆପଥର ମାଡ଼ର ସମ୍ଭାବନା, ଚାରିଟି ଜିଲ୍ଲାକୁ ଜାରି ହୋଇଛି ଆଲର୍ଟ। ବର୍ତ୍ତମାନ ରାଜ୍ୟରେ ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହୁଛି। ଏହାରି ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ କିଛି ଦିନ ଧରି ବିଜୁଳି ଘଡ଼ଘଡ଼ି ସହିତ ବହୁତ ବଡ଼ ପବନ ବେଗ ହେଉଛି। ତେବେ ଆସନ୍ତା 24 ଘଣ୍ଟାରେ କୁଆପଥରରେ ବର୍ଷା ହେଇଯିବ। ଏହାକୁ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେବେ ଆସନ୍ତା 24 ଘଣ୍ଟା ପାଇଁ ଚାରିଟି ଜିଲ୍ଲାରେ ବିଜୁଳି ସହିତ ଘଡ଼ଘଡ଼ି ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଥିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। ଗ୍ୟାସ୍ ସମସ୍ୟାର ସମାଧାନ, ମାତ୍ର 500 ଟଙ୍କାରେ ଆବେଦନ। 500 ଟଙ୍କା ଦେଇ ଆବେଦନ କରିପାରିବେ ପିଏନଜି। ଆଉ ଆବେଦନର 90 ଦିନରେ ମିଳିପାରିବ ଆପଣଙ୍କୁ ପିଏନଜିର ସଂଯୋଗ। ରାଜ୍ୟ ତଥା ଦେଶରେ ଏଲପିଜି ସଙ୍କଟ ଦେଖାଯିବା ପରେ ସରକାର ପିଏନଜି ସଂଯୋଗ ଉପରେ ଗୁରୁତ୍ୱ ଦେଇଛନ୍ତି। ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର, କଟକରେ ପିଏନଜି ସଂଯୋଗକୁ ନେଇ ବଡ଼ ବୟାନ କରିଛନ୍ତି ଜେଲ୍ର ବ୍ୟବସାୟିକ ମ୍ୟାନେଜର ତଥା ସୌମ୍ୟରଞ୍ଜନ ମହାନ୍ତି। ସେ କହିଛନ୍ତି, ଭୁବନେଶ୍ୱରରେ ଏବେ ଦୈନିକ 100ଟି ପିଏନଜି ସଂଯୋଗ ମଧ୍ୟ ଦିଆଯାଉଛି। ହୁ ହୁ ହୋଇ ଜଳିଯାଇଛି ତିନିଟି ଦୁଇ ଚକିଆ ସହିତ କାର। ସକାଳୁ ସକାଳୁ ଟ୍ୱିନ୍ ସିଟିରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। କଟକରେ ଇଲେକ୍ଟ୍ରିକ୍ ସ୍କୁଟିରେ ନିଆଁ ଲାଗିଯାଇଥିବା ବେଳେ ଭୁବନେଶ୍ୱରରେ ଏକ ଔଷଧ କାରଖାନାରେ ଭୟଙ୍କର ନିଆଁ ଲାଗିଛି। କଟକ ହାଇକୋର୍ଟ ନିକଟରେ ଗାଡ଼ିରେ ଲାଗିଛି ଭୀଷଣ ନିଆଁ।
ଯାହାକୁ ଆୟତ୍ତ କରିବାକୁ ଉଦ୍ୟମ କରୁଛନ୍ତି ଅଗ୍ନିଶମ ବାହିନୀ। କିନ୍ତୁ ଏଯାଏଁ ନିଆଁ ଲିଭିବାରେ ସଫଳ ହୋଇନାହାନ୍ତି। ନିଆଁ ସମ୍ପୂର୍ଣ୍ଣ ଅଣାୟତ୍ତର ହୋଇପଡ଼ିଛି। ଇଲେକ୍ଟ୍ରିକାଲ ସ୍କୁଟିରେ ନିଆଁ ଲାଗି ଅନ୍ୟ ଗାଡ଼ିରେ ମଧ୍ୟ ଏବେ ନିଆଁ ଲାଗିଛି।
ଶ୍ରୀଲଙ୍କା ପାଇଁ ସଙ୍କଟ ମୋଚନ ସାଜିଛି ଭାରତ, ପଠାଇଛି ଟନ୍ ଟନ୍ ଇନ୍ଧନ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧକୁ ଆଜି 32 ଦିନ ପୂରି ଯାଇଛି। ଆଉ ଏହି 32 ଦିନ ଭିତରେ ଏସୀୟ ଦେଶଗୁଡ଼ିକ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସବୁଠାରୁ ବଡ଼ ପ୍ରଭାବର ଇନ୍ଧନ ଉପରେ ଦେଖିବାକୁ ମିଳୁଛି। ଭାରତ ସମେତ ଅଧା ରାଷ୍ଟ୍ର ଏବେ ଗମ୍ଭୀର ଇନ୍ଧନ ସଙ୍କଟକୁ ସେମାନେ ଭୋଗ କରୁଛନ୍ତି। ସବୁଠାରୁ ଦୟନୀୟ ପରିସ୍ଥିତିରେ ଦିନ କାଟୁଛି ଭାରତର ପଡ଼ୋଶୀ ତଥା ଶ୍ରୀଲଙ୍କା। ଇନ୍ଧନ ଅଭାବ ଯୋଗୁଁ ହସ୍ତତନ୍ତ ହେଉଛନ୍ତି ଶ୍ରୀଲଙ୍କାବାସୀ। ଆଉ ଏପରି ପରିସ୍ଥିତିରେ ବନ୍ଧୁଙ୍କୁ ସାହାଯ୍ୟ କରିବା ପାଇଁ ପହଞ୍ଚି ଯାଇଛି ଆମର ଭାରତ। ପୁଣି ଫେରିବ କିରୋସିନ ଯୁଗ, ପେଟ୍ରୋଲ ପମ୍ପରେ ବିକ୍ରି ହେବ କିରୋସିନ। ସାରା ବିଶ୍ୱରେ ଗ୍ୟାସ ସିଲିଣ୍ଡର ସଙ୍କଟ ଦିନକୁ ଦିନ ଗମ୍ଭୀର ହେଉଥିବା ବେଳେ ଏହାରି ଭିତରେ ଏବେ କେନ୍ଦ୍ର ସରକାର ବଡ଼ ଧରଣର ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାର କିରାସିନକୁ ପୁଣି ଥରେ ଆଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କିରୋସିନ ବିକ୍ରି ଉପରେ ପ୍ରତିବନ୍ଧକ ହଟାଇ ଦିଆଯାଇଛି ଏବଂ 60 ଦିନର ଅବଧିକୁ ତାହାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଏବେ 60 ଦିନର ଅବଧିକୁ ମଧ୍ୟ ବଢ଼ାଇ ଦେବା ପରେ ପେଟ୍ରୋଲ ପମ୍ପରେ ପୂର୍ବ ପରି କିରୋସିନ ମଧ୍ୟ ବିକ୍ରି ହେଇପାରେ। ଦିଲ୍ଲୀ ଉପରେ ଆତଙ୍କୀଙ୍କ ଆଖି, ଭାରତରେ ମୁଣ୍ଡ ଗଡ଼ାଇବାକୁ ବଡ଼ ପ୍ଲାନ୍। ଦେଶ ରାଜଧାନୀରେ ଚାଲିଛି କଣ? ଦିଲ୍ଲୀ ଉପରେ ନଜର ପକାଇଛନ୍ତି ଆତଙ୍କବାଦୀ, କିନ୍ତୁ ସୁରକ୍ଷା ଏଜେନ୍ସିଙ୍କ ବୁଦ୍ଧି ଯୋଗୁଁ ଆମକୁ ସଫଳତା ମିଳିଛି। ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍ ଏବଂ କେନ୍ଦ୍ରୀୟ ଏଜେନ୍ସି ଦିଲ୍ଲୀ ସୀମାର ଆତଙ୍କବାଦୀଙ୍କ ସବୀର ଅହମ୍ମଦ ଲୋନିଙ୍କୁ ସେଠାରୁ ଗିରଫ କରିଛନ୍ତି। ରିପୋର୍ଟ ଅନୁଯାୟୀ, ପାକିସ୍ତାନୀ ଗୋଇନ୍ଦା ସଂସ୍ଥା ତଥା ଆଇଏସ୍ର ନିର୍ଦ୍ଦେଶରେ ଶିବିର ତଥା ବାଂଲାଦେଶରୁ ଏକ ନୂତନ ମଡେଲ ମଧ୍ୟ ପ୍ରସ୍ତୁତ କରୁଥିଲା।
4 ଲକ୍ଷରୁ ଅଧିକ ଲୋକ ପାଇଛନ୍ତି ଚିଟଫଣ୍ଡର ଟଙ୍କା, ବିଧାନସଭାରେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଉତ୍ତର। ରାଜ୍ୟରେ 4,27,488 ଜଣ କ୍ଷତିଗ୍ରସ୍ତ ପାଇପାରିଛନ୍ତି ତାଙ୍କର ଚିଟଫଣ୍ଡ ଟଙ୍କା। ରୋଜ ଭ୍ୟାଲି ଗ୍ରୁପ, ଗୋଲ୍ଡେନ ଭ୍ୟାଲି ଏବଂ ହାଇଟେକ୍ ଇନଫ୍ରାଷ୍ଟ୍ରକ୍ଚର ପ୍ରମୋଟର ଗ୍ରୁପର 8,77,953 ଆବେଦନକାରୀଙ୍କ ମଧ୍ୟରୁ 3,27,642 ଜମାକାରୀଙ୍କୁ 128 କୋଟି ଟଙ୍କା ଫେରସ୍ତ କରାଯାଇଛି ବୋଲି ବିଧାନସଭାରେ ଲିଖିତ ଉତ୍ତର ଦେଇଛନ୍ତି ବିଧାୟକ ମୋହନ ଚରଣ ମାଝୀ। କମିଶନ ସୁପାରିଶ କରିଥିବା 99,845 ଜଣ କ୍ଷୁଦ୍ର ଜମାକାରୀଙ୍କୁ 77 କୋଟି ଟଙ୍କାର ମଧ୍ୟ କର୍ପସ ପାଣ୍ଠି ମଧ୍ୟ ପ୍ରଦାନ କରାଯାଇଛି। ମହିଳାଙ୍କ ସଞ୍ଚୟ ବଢ଼ାଉଛି ଏବେ ସୁଭଦ୍ରା, ହିତାଧିକାରୀଙ୍କ ସଞ୍ଚୟ 45% ବୃଦ୍ଧି। ରାଜ୍ୟ ସରକାରଙ୍କ ପ୍ରମୁଖ ମହିଳା ସଶକ୍ତିକରଣ ଯୋଜନା ସୁଭଦ୍ରା ପ୍ରଭାବରେ ହିତାଧିକାରୀମାନଙ୍କ ସଞ୍ଚୟରେ ଉଲ୍ଲେଖନୀୟ ବୃଦ୍ଧି ଘଟିଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇର ଗବେଷଣା ଶାଖା ପକ୍ଷରୁ ଜାରି କରାଯାଇଥିବା ରିପୋର୍ଟରେ କୁହାଯାଇଛି ଯେ ସୁଭଦ୍ରା ଯୋଜନା ହିତାଧିକାରୀଙ୍କ ସଞ୍ଚୟରେ 45% ବୃଦ୍ଧି ହୋଇଛି। ହିତାଧିକାରୀମାନଙ୍କ ବ୍ୟୟରେ ମଧ୍ୟ 28% ଏହାକୁ ବୃଦ୍ଧି ଦେଖିବାକୁ ମିଳିଛି। ରାଜ୍ୟରେ ସକ୍ରିୟ ଘୂର୍ଣ୍ଣିବଳୟ, ବଜ୍ରପାତ ସହିତ ପ୍ରବଳ ବର୍ଷାର ସମ୍ଭାବନା। ବର୍ତ୍ତମାନ ରାଜ୍ୟରେ ଖରା, ଗରମ, ଗୁଳୁଗୁଳି ଅନୁଭୂତ ସହିତ କାଁ ଭାଁ କୋହଲିଆ ପାଗ ରହିଛି। ରାଜ୍ୟରେ ଘୂର୍ଣ୍ଣିବଳୟ ସକ୍ରିୟ ଥିବାରୁ ଆହୁରି 5 ଦିନ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ଥିବା ନେଇ କହିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ବିଭାଗ। ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବା ବେଳେ ଏହାରି ପ୍ରଭାବରେ ରାଜ୍ୟରେ 5 ଦିନ ଯାଏଁ ବଜ୍ରପାତ ସହିତ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି।
ଇରାନ ପରେ ଏସିଆରେ ହେବାକୁ ଯାଉଛି ଆଉ ଗୋଟିଏ ଯୁଦ୍ଧ। ଜାପାନ ନିଜର ସାମରିକ କ୍ଷମତାକୁ ସୁଦୃଢ଼ କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ ନେଇଛି। ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ ତଥା ଦୀର୍ଘ ଦୂରଗାମୀ କ୍ଷେପଣାସ୍ତ୍ରର ପ୍ରଥମ ବ୍ୟାଚ୍ ନିୟୋଜିତ କରିଛି। ସାମରିକ ଅଧିକାରୀମାନେ କହିଛନ୍ତି ଯେ ଦେଶର ଦକ୍ଷିଣ ପଶ୍ଚିମ ଭାଗରେ ଅବସ୍ଥିତ ଏକ ସେନା ଘାଟିରେ ଏହି କ୍ଷେପଣାସ୍ତ୍ରଗୁଡ଼ିକୁ ନିୟୋଜିତ କରାଯାଇଛି। ଏହାଦ୍ୱାରା ଚୀନ ସହିତ ଉତ୍ତେଜନା ବୃଦ୍ଧି ପାଇବାର ସେଠାରେ ମଧ୍ୟ ଆଶଙ୍କା ଦେଖାଯାଇଛି। ଇରାନ ଯୁଦ୍ଧରେ ମହିଳା ବାଟାଲିୟନଙ୍କ ଏଣ୍ଟ୍ରି, ଯୁଦ୍ଧ ବନ୍ଦ ହେବ, ନହେଲେ ଇରାନର ଆର୍ଥିକ ସ୍ଥିତିକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବ ଆମେରିକା ସେନା। ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଇରାନ ନିୟନ୍ତ୍ରଣରୁ ହଟାଇବା ଏବେ ଆମେରିକାର ବିଭିନ୍ନ ଯୋଜନା ଭିତରୁ ଗୋଟିଏ ହୋଇପାରେ, କାରଣ ବାରମ୍ବାର ଆମେରିକାର ଚେତାବନୀ ସତ୍ତ୍ୱେ ସେଠାରେ ସ୍ଥିତି ସାମାନ୍ୟ ହେଉନାହିଁ। ତେବେ କ'ଣ କରିପାରିବ ଆମେରିକା? ହରମୁଜକୁ ନିୟନ୍ତ୍ରଣ କରିବା ପାଇଁ ଆମେରିକା କିଛି ନୂତନ ଯୋଜନା ମଧ୍ୟ ପ୍ରସ୍ତୁତ କରୁଛି। ଛତିଶଗଡ଼ ପୋଲିସକୁ ବଡ଼ ଧରଣର ସଫଳତା, ମାଓ ଡମ୍ପରରୁ ଜବତ ହେଲା 7 କେଜି ସୁନା। ହାତରେ ଆଉ କିଛି ଘଣ୍ଟାର ସମୟ। ଡେଡଲାଇନ୍ ପୂର୍ବରୁ ଛତିଶଗଡ଼ର ବିଜାପୁର ପୋଲିସକୁ ବହୁତ ବଡ଼ ଧରଣର ସଫଳତା ମିଳିଛି। ମାଓ ଡମ୍ପରରୁ ବହୁତ ବିପୁଳ ପରିମାଣର ସୁନା ସହିତ କୋଟି କୋଟି ଟଙ୍କା ଠାବ ହୋଇଛି। ପ୍ରାୟ 7 କିଲୋଗ୍ରାମ ସୁନା, 2 କୋଟି 90 ଲକ୍ଷ ଟଙ୍କା ନଗଦ ମଧ୍ୟ ପ୍ରାପ୍ତ ହୋଇଛି ତାଙ୍କୁ। ଅର୍ଥାତ୍ ମୋଟ 14 କୋଟି ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ଏଥିସହିତ ମାଓ ଡମ୍ପରୁ AK-47, INSAS ଏବଂ ଏସ୍ଏଲ୍ଆର୍କୁ ମିଶାଇ ମୋଟ 93ଟି ବନ୍ଧୁକ ଜବତ ହୋଇଥିବା ବେଳେ 25 କ୍ୟାଡରର ମାଓବାଦୀ ମଧ୍ୟ ଆତ୍ମସମର୍ପଣ କରିଛନ୍ତି।
ଆସନ୍ତାକାଲିଠାରୁ କଡ଼ାକଡ଼ି ଯାଞ୍ଚ ହେବ। ସାର୍ଟିଫିକେଟ୍ ନଥିଲେ ଗଣିବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ସରିଛି ଡେଡଲାଇନ୍। ଆସନ୍ତାକାଲିଠାରୁ କଡ଼ାକଡ଼ି ଯାଞ୍ଚ କରାଯିବ। ଅମାନିଆଙ୍କୁ ଗଣିବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ଯଦି ଆପଣଙ୍କ ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ନାହିଁ, ତେବେ ଆପଣମାନେ ସାବଧାନ ହୋଇଯାଆନ୍ତୁ। ଆସନ୍ତାକାଲିଠାରୁ ରାଜ୍ୟରେ ପଲ୍ୟୁସନ ସାର୍ଟିଫିକେଟ୍ ନେଇ ଆରମ୍ଭ ହେବାକୁ ଯାଉଛି ଜୋରଦାର ଧରପଗଡ଼। ଚାଳକଙ୍କ ପାଇଁ ବୈଧ ପ୍ରଦୂଷଣ ନିୟନ୍ତ୍ରଣ ବା ପ୍ରମାଣପତ୍ର ଏବେ ବାଧ୍ୟତାମୂଳକ କରାଯାଇଛି। ଏହା ନଥିଲେ 10,000 ପର୍ଯ୍ୟନ୍ତ ଜରିମାନା ଏବଂ ପେଟ୍ରୋଲ ପମ୍ପରେ ତେଲ ମିଳିବାରେ ଆପଣମାନଙ୍କୁ ଅସୁବିଧା ହେଇପାରେ। NH 16ରେ ଓଲଟି ଯାଇଛି ଏସିଡ୍ ଭର୍ତ୍ତି ଟ୍ୟାଙ୍କର। ନିଶ୍ୱାସ ନେବା ଏବେ କଷ୍ଟ। ଯାନବାହନ ଚଳାଚଳ ବନ୍ଦ। ଘାଟିରେ ବଡ଼ ଧରଣର ଅଘଟଣ ଘଟିଛି। ଓଲଟି ପଡ଼ିଛି ଏସିଡ୍ ଭର୍ତ୍ତି ଟ୍ୟାଙ୍କର। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନାର 16 ନମ୍ବର ଜାତୀୟ ରାଜପଥରେ ଏହି ଦୁର୍ଘଟଣା ଘଟିଛି। ଏସିଡ୍ ଭର୍ତ୍ତି ଟ୍ୟାଙ୍କରଟି ଅନୁଗୁଳ ଆଡ଼କୁ ଆସୁଥିବା ବେଳେ ହରିଡାମୂଲର ବଳଘାଟିରେ ଓଲଟି ପଡ଼ିଛି। ସୂଚନା ଅନୁସାରେ, ଏସିଡ୍ ଟ୍ୟାଙ୍କରଟି ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରୁ ଏସିଡ୍ ନେଇ ଅନୁଗୁଳ ଆସୁଥିବା ବେଳେ ଏବେ ଓଲଟି ପଡ଼ିଛି। ଉକ୍ତ ଟ୍ୟାଙ୍କରରେ 25 ଟନ୍ ଏସିଡ୍ ମଧ୍ୟ ରହିଥିଲା। ଟ୍ୟାଙ୍କର ଓଲଟିବା ପରେ ଜାତୀୟ ରାଜପଥ ବା 16ରେ ବ୍ରହ୍ମପୁରରୁ ଭୁବନେଶ୍ୱର ଏବେ ଯାତାୟାତଟି ବହୁତ ବାଧାପ୍ରାପ୍ତ ବା ବହୁତ ପ୍ରୋବ୍ଲେମ କରୁଛି।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।